Hello and welcome to the channel. Today's topic is about class 9th SST chapter 3, Electoral Politics. So, electoral politics ବିଷୟରେ ଆମେ ବର୍ତ୍ତମାନ ପଢ଼ିବାକୁ ଯିବା। କ'ଣ ମାନେ ଇଲେକ୍ଟ୍ରାଲ୍ ପଲିଟିକ୍ସର ଅର୍ଥ କ'ଣ? ପ୍ରଥମେ ତା'ର ଓଭରଭ୍ୟୁ ଦେଖିଦିଅ। ଚାପ୍ଟର 1ରେ ଆମେ କ'ଣ ଦେଖିଥିଲେ ଯେ democracy. In chapter 1, we have seen that in a democracy, it is neither possible nor necessary for people to govern directly. ତେଣୁ ଚାପ୍ଟର 1 ଆମେ ଦେଖିଥିଲେ ଯେ ଡେମୋକ୍ରାସିରେ ନା ଏଇଟା ପସିବଲ୍ ହେଇପାରିବ, ନା ଏଇଟା ଦରକାର ଲୋକମାନଙ୍କ ପାଇଁ ଯେ ଆମେ ଡାଇରେକ୍ଟଲି କାହାକୁ ଗୋଟେ ଆମ ସିଟିଜେନ୍ ମାନଙ୍କୁ ରୁଲ୍ କରିବା, ହେଲା ତ, ଗଭର୍ଣ୍ଣ କରିବା directly. The most common form of democracy in our times is for the people to govern through their representatives. ତେଣୁ ଆମେ ନିଜେ ଡାଇରେକ୍ଟଲି ନିଜକୁ ରୁଲ୍ କରିପାରିବାନି, ଆମ ରିପ୍ରେଜେଣ୍ଟେଟିଭଙ୍କ ଥ୍ରୁରେ, ଯେମିତିକି MLA, MP, ଏମାନେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍ସ, ମାନେ ସରକାର ଆମର ମଝିରେ ରହିଥାନ୍ତି। So in this chapter we will look at how these representatives are elected. A chapter ଆମେ ଦେଖିବା ଯେ ରିପ୍ରେଜେଣ୍ଟେଟିଭ୍ସ ମାନେ କେମିତି ଇଲେକ୍ଟ ହୁଅନ୍ତି। We begin by understanding why elections are necessary and useful in a democracy. ଆଉ ତା ସହିତ ଆମେ ଦେଖିବା, ଆରମ୍ଭ କରିବା ଯେ କାହିଁକି ଇଲେକ୍ସନ୍ସ ଗୁଡ଼ା ବହୁତ ଜରୁରୀ ଆଉ ବହୁତ ହି ଆବଶ୍ୟକତା ତାର ରହିଛି ଡେମୋକ୍ରେସିରେ। We try to understand how electoral competition among parties serves the people. ଏବଂ ତାପରେ ବୁଝିବାକୁ ଯିବା ଯେ କେମିତି ଇଲେକ୍ଟ୍ରାଲ୍ କମ୍ପିଟିସନ୍ ପାର୍ଟିମାନଙ୍କ ଭିତରେ, ବୁଝିଲ ତ, ଏମଙ୍ଗ ଦ ପାର୍ଟିଜ୍, ତ ପାର୍ଟିମାନଙ୍କ ଭିତରେ ଥିବା ଏଇ ଯେଉଁ ଇଲେକ୍ଟ୍ରାଲ୍ କମ୍ପିଟିସନ୍ ଗୋଟେ ହେବ, ଏଇଟା ଲୋକମାନଙ୍କୁ କେମିତି ସେବା ଯୋଗାଇବ, କେମିତି ସର୍ଭ କରିବ। Then we then go on to ask what makes an election democratic. ତାପରେ ଗୋଟେ ଇଲେକ୍ସନ୍ ଡେମୋକ୍ରାଟିକ୍ କେମିତି ହେବ, ତା ବିଷୟରେ ମଧ୍ୟ ଆମେ ଦେଖିବା ଯେ ଗୋଟେ ଇଲେକ୍ସନ୍ ଡେମୋକ୍ରାଟିକ୍ ନା ନାଇଁ ଅନଡେମୋକ୍ରାଟିକ୍, ତା ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି। Then the basic idea here is to distinguish democratic elections from non-democratic elections. ତେଣୁ ୟା ପଛରେ କେବଳ ଗୋଟେ ଜିନିଷ ରହୁଛି ଯେ ଗୋଟେ ଇଲେକ୍ସନ୍, ଯେଉଁଟାକି ଆମେ ଡେମୋକ୍ରାଟିକ୍ ଇଲେକ୍ସନ୍ ଆଉ ଗୋଟେ ନନ୍ ଡେମୋକ୍ରାଟିକ୍ ଇଲେକ୍ସନ୍ କ'ଣ ବୋଲି ତାକୁ ଆମେ ଏଠି ବୁଝିବା। ଓକେ, ଏତିକି ହେଲା ଏହାର ଫରକ। ଚାଲ ଦେଖିବା ତାହେଲେ। The rest of the chapter tries to assess elections in India in the light of this yardstick. ତେଣୁ ବାକି ତକ ଚାପ୍ଟରରେ ଆମେ ରେଷ୍ଟ ଅଫ୍ the chapter ଆମେ କ'ଣ ଆସେସ୍ କରିବା ଇଲେକ୍ସନ୍ସ ଗୁଡ଼ାକୁ, ଯେମିତିକି ଇଣ୍ଡିଆରେ ହେଉଛି, ତା ବିଷୟରେ ଦେଖିବା। And we take a look at each stage of elections, from the drawing of boundaries of different constituencies to the declaration of results. ତେଣୁ ବାଉଣ୍ଡ୍ରିରୁ ଆରମ୍ଭ କରି କନଷ୍ଟିଟ୍ୟୁଏନ୍ସି କେମିତି ତିଆରି ହେଉଛି, ତା ସହିତ ଇଲେକ୍ସନ୍ର କେମିତି କାଉଣ୍ଟିଂ ହେଉଛି, ତାର ରେଜଲ୍ଟ, ସେ ସବୁ କିଛି ତାରି ଭିତରେ ଧୀରେ ଧୀରେ କି ଆମେ ସବୁ ପଢ଼ିବା, ହେଲା ତ। At each stage we ask what should happen and what does happen in elections. କ'ଣ ହେବା ଉଚିତ ଆଉ କ'ଣ ହେଉଛି, ତା ବିଷୟରେ ମଧ୍ୟ ଆମେ ଦେଖିବା ଏଭ୍ରି ଷ୍ଟେଜ୍ ହେଲା of the election. And then towards the end of the chapter, we turn to an assessment of whether elections in India are free and fair. Here, we also examine the role of the Election Commission in ensuring free and fair elections. ତେଣୁ ସେସବୁ ଲାଷ୍ଟକୁ ଆମେ କ'ଣ କରିବା? ଏକ୍ଜାମାଇନ୍ କରିବା ରୋଲ୍, ଇଲେକ୍ସନ୍ କମିଶନର ରୋଲ୍, ଯାହାଦ୍ୱାରା କି free and fair elections ensure ହେଇପାରିବ, ହେଲା ତ। ଚલો ଦେଖ, 3.1, why elections? Elections କାହିଁକି?
କାହିଁ ବିନା ଇଲେକ୍ସନ୍ କିଛି ହେଇପାରିବନି। ଗୋଟେ ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିପାରିବା। Assembly election in Haryana. ଦେଖ, ହରିୟାଣାରେ ଗୋଟେ ଆସେମ୍ବଲି ଇଲେକ୍ସନ୍ ହେଲା, କେମିତି କ'ଣ ଚାଲିଛି ଦେଖ। The time is after midnight. ସମୟ ବର୍ତ୍ତମାନ ରାତିର ଅଧା ହେଲା, ମିଡ୍ ନାଇଟ୍ ପରର ସମୟ। An expectant crowd sitting for the past 5 hours in a chowk of the town is waiting for its leader to come. ତେଣୁ ଗୋଟେ କ୍ରାଉଡ଼ ଅପେକ୍ଷା କରିକି ଅଛନ୍ତି, ଗଲା 5 ଘଣ୍ଟା ହେଲା ସେ ଗୋଟେ ଚକ୍, ଗୋଟେ ଯେଉଁ ଆମେ କହିବା କେଉଁଟା ଟାଉନର ଚକ୍ ପାଖରେ ହିଁ ସେ ଅପେକ୍ଷା କରିକି ଅଛନ୍ତି, ତାଙ୍କ ଲିଡ଼ର ଆସିବେ। ବୁଝିଲ ତ? ଲିଡ଼ର ମାନେ କିଏ? ଗୋଟେ ବଡ଼ ଜଣାଶୁଣା ନେତା, ସେ ଆସିବେ ବୋଲି ଏମାନେ ଲୋକମାନେ 5 ଘଣ୍ଟା ହେଲାଣି ଅପେକ୍ଷା କରିକି ସେଠି ଅଛନ୍ତି। ଏଭଳି ରାତିର ମଧ୍ୟରାତ୍ରି ପରର ଘଟଣା, ମାନେ 12ଟା, ରାତିର 12ଟା ସମୟ ପର ଘଟଣା। The organizers assure and reassure the crowd that he would be here any moment. ତେଣୁ ଯିଏ ଅର୍ଗାନାଇଜର, ଯିଏ ଏସବୁ ଜିନିଷ ଗୁଡ଼ାକ ଆରେଞ୍ଜ କରିଛି, ସେ ବାରମ୍ବାର କହୁଛନ୍ତି, ଯେଉଁମାନେ ଏ ଲୋକମାନଙ୍କୁ ଆଣିଛନ୍ତି ସେମାନେ ବାରମ୍ବାର ଲୋକମାନଙ୍କୁ କହୁଛନ୍ତି କିଛି ଟେନସନ୍ ନେବାର ନାହିଁ, ଆସିବେ। ବାରମ୍ବାର ଆସ୍ୟୁରାନ୍ସ ତାଙ୍କୁ ଦେଉଛନ୍ତି ଯେ କ୍ରାଉଡ଼କୁ ଯେ ଯେକୌଣସି ସମୟରେ ବର୍ତ୍ତମାନ ଆସିଯିବେ। କିଏ ସେ? Leader. The crowd stands up whenever a passing vehicle comes that way. It arouses hopes that he has come. ତେଣୁ କ୍ରାଉଡ଼ ଯେଉଁ ରହିଲା, କ୍ରାଉଡ଼ ଷ୍ଟାଣ୍ଡସ୍ ଅପ୍ ହେଇଗଲାଣି। ଯେତେବେଳେ ବି ମାନେ କୌଣସି ଭେହିକିଲ୍ ସେପଟେ ପାସ୍ କରିକି ଯାଉଛି, ସେ ଲୋକମାନେ ଭାବୁଛନ୍ତି ଯେ ଆମ ନେତା ବୋଧେ ଆସିଗଲେ। ସେ ଉଠି ପଡ଼ୁଛନ୍ତି, ରେଡ଼ି କରୁଛନ୍ତି, ଦେଖିଲା ବେଳକୁ ସିଏ ନୁହଁ। ହେଲା ତ? ତେଣୁ ତାପରେ ଆଶା ଲୋକମାନଙ୍କ ଭିତରେ ଆସିଲା ଯେ ହଁ, ସିଏ ବର୍ତ୍ତମାନ ଆସିଗଲେ ବୋଲି। ହେଲା, ତେଣୁ ସେ ଲିଡର ଆସିକି ବର୍ତ୍ତମାନ ପହଞ୍ଚି ଗଲେ। The leader is Mr. Devi Lal, chief of the Haryana Sangharsh Samiti, who was to address a meeting in Karnal on Thursday night. ତେଣୁ ସେ ଲିଡର ହେଉଛନ୍ତି ମିଷ୍ଟର ଦେବୀଲାଲ ତାଙ୍କ ନାଁ। ହରିୟାଣା ସଂଘର୍ଷ ସମିତିର ସେ ହେଉଛନ୍ତି ଚିଫ୍ ବା ମେନ୍ ଲୋକ, ଯିଏକି ବର୍ତ୍ତମାନ ଥର୍ସଡେ ନାଇଟ୍ରେ, ସେ ଗୁରୁବାର ଦିନ ରାତିରେ କର୍ଣ୍ଣାଲ ବୋଲି ଗୋଟେ ଜାଗା, ସେଇଠିକି ମିଟିଂ ଗୋଟେ ହେଉଛି, ସେଠିକି ଆଡ୍ରେସ୍ କରିବାକୁ ଆସିଛନ୍ତି, ଭାଷଣ ଦେବାକୁ ଆସିଛନ୍ତି। ହେଲା। The 76-year-old leader is a very busy man these days. ତାଙ୍କର ବୟସ ହେଉଛି 76 ଇୟର୍ସ। ହେଲା ତ? ତ ଏଇ ଯେଉଁ 76 ଇୟର୍ ଓଲ୍ଡର ଲିଡର, ସେ ବର୍ତ୍ତମାନ ବହୁତ ବ୍ୟସ୍ତ, ବୁଝିଲ, ବହୁତ ବିଜି ଏ ସମୟରେ, ଏଇ କିଛି ଦିନ ହେଲା। କ'ଣ ପାଇଁ ବିଜି ଆଉ କେମିତି busy? His day starts at 8 a.m. ତ ଦିନର ସକାଳ 8ଟାରୁ ତାଙ୍କ କାମ ଆରମ୍ଭ ହେଉଛି ଏବଂ ସରୁଛି ଏଣ୍ଡସ୍ ଆଫ୍ଟର 11 PM, ରାତି 11ଟା ପରେ ସରୁଛି। He had already addressed nine election meetings since morning. ତେଣୁ ସକାଳୁ ଆଜି ସେ ନଅଟା ଇଲେକ୍ସନ୍ ମିଟିଂ ଆଟେଣ୍ଡ କରିକି ଆସିଲେଣି, ଆଡ୍ରେସ୍ କରିକି ଆସିଲେଣି, ଭାଷଣ ଦେଇକି ଆସିଲେଣି। କି ଯେହେତୁ 11ଟାରେ ସରିଯାଉଛି, କିନ୍ତୁ ଏଠି ଯେହେତୁ ଲେଟ୍ ହେଇଗଲାଣି, କରିବେ କ'ଣ ଆଉ? ଲୋକମାନଙ୍କୁ ଡାକିଛନ୍ତି ଯେତେବେଳେ, ସେଠି ତାଙ୍କୁ ଆଡ୍ରେସ୍ ତ କରିବେ। ତେଣୁ ସେ ବାଧ୍ୟ ହେଇକି ଏଠି ଆଡ୍ରେସିଂ ବର୍ତ୍ତମାନ କରୁଛନ୍ତି। ହେଲା ତ? So, been constantly addressing public meetings for the past 23 months and preparing for this election. ତେଣୁ ସେ କନଷ୍ଟାଣ୍ଟଲି ଏମିତି ଆଡ୍ରେସ୍ କରିଚାଲିଛନ୍ତି, ପବ୍ଲିକ୍ ମିଟିଂ ଗୁଡ଼ାକରେ ଆସିକି ଭାଷଣ ଦେଇ ଚାଲିଛନ୍ତି। କେତେ ଦିନ ହେଲାଣି? କେତେ ଦିନ ନୁହଁ, କେତେ ମାସ ହେଲାଣି।
ଗଲା 23 ମାସ ହେଲା, ତାହେଲେ ତା ପାଖାପାଖି ମାନେ 2 ବର୍ଷ ପରେ ହେଲାଣି, ସେ କାମ ଚାଲିଛି। କେଉଁଥିପାଇଁ ନା ଇଲେକ୍ସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ହେଲା ତ? ତେଣୁ ଏଇ ଯେଉଁ ଆମେ ପଢ଼ିଲେ, ଏଇଟା ହେଉଛି ଗୋଟେ ନ୍ୟୁଜ୍ ପେପର ରିପୋର୍ଟ। ଗୋଟେ ନ୍ୟୁଜ୍ ପେପର ଆସିଥିଲା। The newspaper report is about the state assembly election in Haryana in 1987. 1987ରେ ହରିୟାଣାରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ଯେଉଁ ହେଇଥିଲା ଚିଫ୍ ମିନିଷ୍ଟର ପାଇଁ, ସେଇଥିରେ ଏଇଟା ହେଉଛି ରିପୋର୍ଟ, ନ୍ୟୁଜ୍ ପେପର ରିପୋର୍ଟ ବାହାରିଥିଲା। The state had been ruled by a Congress party led government since 1982. ତେଣୁ 1982ରୁ ଆରମ୍ଭ କରିକି ସେଇଠି ଏଇ ଷ୍ଟେଟ୍ରେ, ମାନେ ହରିୟାଣାରେ କଂଗ୍ରେସ ପାର୍ଟି ରୁଲ୍ କରି ଆସିଥିଲା। Chaudhary Devi Lal, then an opposition leader, led a movement called Nyaya Yudh, means struggle for justice, and formed a new party. ତେଣୁ ଚୌଧୁରୀ ଦେବୀଲାଲ ସେତେବେଳେ ଅପୋଜିସନ୍ ଲିଡର ହିସାବରେ ଥିଲେ। ତେଣୁ ସିଏ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କଲେ, ଯାହା ନାଁ ସେ ଦେଲେ ନ୍ୟାୟ ଯୁଦ୍ଧ, ମାନେ ନ୍ୟାୟ ଯୁଦ୍ଧ, ଷ୍ଟ୍ରଗଲ୍ ଫର୍ ଜଷ୍ଟିସ୍। ଆଉ ଗୋଟେ ନୂଆ ପାର୍ଟି ତିଆରି କଲେ, ତା ନାଁ ହେଲା ଲୋକ ଦଲ। ହେଲା ତ? ତ his party joined other opposition parties to form a front against the Congress in the elections. ତେଣୁ ତାଙ୍କ ଯେଉଁ ପାର୍ଟି ସେ ଜଏନ୍ କଲା କ'ଣ, ଅଦର ଅପୋଜିସନ୍ ପାର୍ଟି ଯେଉଁମାନେ ଥିଲେ ତାଙ୍କ ସହିତ ଜଏନ୍ ହେଲା ଏବଂ ଜଏନ୍ କରିକି ସେ ଗୋଟେ ଫ୍ରଣ୍ଟ ତିଆରି କଲେ କଂଗ୍ରେସ ଏଗେନଷ୍ଟରେ ଇଲେକ୍ସନରେ ଲଢ଼ିବା ପାଇଁ, ଜିତିବା ପାଇଁ। So in the election campaign, Devilal said that if his party won the elections, ତେଣୁ ଆମେ ଜାଣିଛେ ଯେ ଇଲେକ୍ସନ୍ କ୍ୟାମ୍ପେନିଂ କଲାବେଳେ, ବାହାରେ ଯାଇକି ବୁଲିଲା ବେଳେ ନେତା ମନ୍ତ୍ରୀ ମାନେ ଯାହା ସବୁ ଭାଷଣ ସବୁ ଦିଅନ୍ତି ଯେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଇଏ ମଧ୍ୟ ସେୟା ହିଁ କରିଥିଲେ। ଇଏ କହିଲେ ଯେ ଯଦି ଆମ ପାର୍ଟିକୁ ତୁମେ ଜିତେଇ ଦେବ, ହେଲା, ଆମେ କ'ଣଟା ଉପାଡ଼ି ପକେଇବୁ? ଆମେ ଉପାଡ଼ିବୁ ଯେ government would waive the loans of farmers and small businessmen. ତେଣୁ ଯେଉଁ ଫାର୍ମର ମାନେ ଅଛନ୍ତି, ତାଙ୍କର ଲୋନ୍ ପୁରା ଆମେ ଛାଡ଼ କରିଦେବୁ, ଆଉ ତାଙ୍କୁ ପଇସା ଦେବା ଦରକାର ନାହିଁ ଯେଉଁମାନେ ଲୋନ୍ ନେଇଛନ୍ତି। ହେଲା, ଫାର୍ମର୍ସ ଆଉ ସ୍ମଲ୍ ବିଜନେସମ୍ୟାନ୍, ୟାଙ୍କୁ ବିଲକୁଲ ପଇସା ଦେବା ଆଉ ଦରକାର ନାହିଁ, ତ ଋଣ ମାଫ କରିଦିଆଯିବ। So he promised that this would be the first action of his government. ମାନେ ଆମ ଗଭର୍ଣ୍ଣମେଣ୍ଟ ଆସିଲା ମାନେ ପ୍ରଥମ କାମ ଏଇଟା ହିଁ କରିବ। The people were unhappy with the existing government. ତେଣୁ ଲୋକମାନେ ତ ବିଲକୁଲ ବି ଖୁସି ନଥିଲେ, ଅନହ୍ୟାପି ହେଇକି ଥିଲେ। ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ମାନେ କଂଗ୍ରେସ ଯେଉଁ ରୁଲ୍ କରୁଥିଲା, କଂଗ୍ରେସ ସହିତ ବିଲକୁଲ ବି ଖୁସି ନଥିଲେ। ତେଣୁ they were also attracted by Devi Lal's promise. ତେଣୁ ସେମାନେ ଦେବୀଲାଲଙ୍କର ଏ ଯେଉଁ ପ୍ରମିସ୍ରୁ ଆଟ୍ରାକ୍ଟ ହେଲେ। So when elections were held, they voted overwhelmingly in favour of Lok Dal and its allies. ତେଣୁ ଲୋକଦଳ ଆଉ ତା ସହିତ ଥିବା ଅନ୍ୟ ପାର୍ଟି ଗୁଡ଼ାକ ତାଙ୍କୁ ଭୋଟ ଦେଲେ। ଲୋକମାନେ ବହୁତ ଅଧିକ ଅଧିକ ଭୋଟ ଦେଲେ, ବିଶ୍ୱାସ କଲେ ଯେ ଆମର ହୁଏତ ଏଇଟା ହେଇପାରେ ଭଲ, ସେ ଯେଉଁଟା ପ୍ରମିସ୍ କରୁଛନ୍ତି ହୁଏତ କରିଦେଇପାରନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ଭୋଟ ଦେଲେ। Lok Dal and its partners won 76 out of 90 seats in the state assembly. ତେଣୁ ଲୋକଦଳ ଆଉ ତା'ର ପାର୍ଟନର ମାନେ ଥିଲେ, ଯେଉଁ ଥିଲେ ଅନ୍ୟାନ୍ୟ ପାର୍ଟି ମାନେ ଥିଲେ କଂଗ୍ରେସକୁ ଛାଡ଼ିକି, ଯେଉଁ ସେମାନେ ଫ୍ରଣ୍ଟ ବନେଇଥିଲେ, ଗ୍ରୁପ୍ ବନେଇଥିଲେ, ସେମାନେ ପାଇଲେ 76ଟା ସିଟ୍ ମିଳିଲା ତାଙ୍କୁ। ତାମାନେ 76 ଜଣ ଜିତିଲେ ୟାଙ୍କ ପାର୍ଟି ଆଉ ଆଲାଇଜ୍ରୁ। ଟୋଟାଲ୍ ହେଲା 90, 9 ଟୁ 76 ଏମାନେ ଜିତିଲେ ଷ୍ଟେଟ୍ ଆସେମ୍ବଲିରେ। So Lok Dal alone won 60 seats and thus had a clear majority in the assembly. ଯେହେତୁ ଲୋକଦଳ 60ଟା ସିଟ୍ ପୁରା ପାଇଲା, କେବଳ ଗୋଟିଏ ଦଳ ଲୋକଦଳ, ତେଣୁ ତାଙ୍କ ଆଉ ଟେନସନ୍ ନାହିଁ, ସେ ଆରାମରେ ଗଭର୍ଣ୍ଣମେଣ୍ଟ ବନେଇ ପାରିବେ, ମେଜରିଟି ତାଙ୍କର ହେଲା। ତ the Congress could win only five seats. କିନ୍ତୁ ଏ ଯେଉଁ କଂଗ୍ରେସ ପାର୍ଟି ଥିଲା, ଲୋକମାନେ ଅଶାନ୍ତ ହେଇକି ଥିଲେ କଂଗ୍ରେସର ରୁଲ୍ରେ, ତେଣୁ ସେମାନେ ବିଲକୁଲ ଭୋଟ ପାଇଲେନି କହିବାକୁ ଗଲେ ସମାନ, ମାନେ ପାଞ୍ଚଟା ସିଟ୍ ମିଳିଲା ମାତ୍ର। Okay, once the election results were announced, ତେଣୁ ଇଲେକ୍ସନ୍ ରେଜଲ୍ଟ ଆନାଉନ୍ସ ହେଇଗଲା। ଆନାଉନ୍ସ ହେଇସାରିଲା ପରେ ଯେଉଁ ସିଟିଂ ଚିଫ୍ ମିନିଷ୍ଟର ବର୍ତ୍ତମାନ ଥିଲେ, ଆଗରୁ ଯିଏ ମିନିଷ୍ଟର ଥିଲେ, ସେ ରିଜାଇନ୍ କଲେ। ଆଉ ସେ ଛାଡ଼ିଲା ପରେ, ରିଜାଇନ୍ କଲା ପରେ ହିଁ ଆଉ ଜଣେ ମିନିଷ୍ଟର ହେବ। ତେଣୁ ସେ ତାଙ୍କ ରିଜାଇନ୍ କରିଦେଲେ। Newly elected members of Legislative Assembly of Lok Dal choose Devi Lal as their leader. ତ ଯେମିତି ପ୍ରୋସେସ୍ରେ ଯାହା ସବୁ ହେବା କଥା ସେମିତି ସବୁ ହେଲା। ଲୋକ ଦଳର ଯେହେତୁ ଅଧିକ MLA ସେଠି ଅଛନ୍ତି, ତେଣୁ ସେଇମାନେ MLA ମାନେ ଲୋକ ଦଳର, ସେମାନେ ଚୁଜ୍ କଲେ ଦେବୀଲାଲଙ୍କୁ ତାଙ୍କ ଲିଡର ହିସାବରେ। ତେଣୁ ଯିଏ ତାଙ୍କ ଲିଡର ହେବ, ଯିଏ ମେଜରିଟି ପାଇଥିବ, ତାଙ୍କର ଲିଡର ଯିଏ ହେବ, ସିଏ ହେବ କ'ଣ? CM ବୋଲି କୁହାଯାଏ। ତେଣୁ Governor invited Devi Lal to be the new chief minister. ତେଣୁ ଗଭର୍ଣ୍ଣର ଇନଭାଇଟ୍ କଲେ ଦେବୀଲାଲଙ୍କୁ ଏବଂ ଶପଥ ଗ୍ରହଣ ମଧ୍ୟ ସେ କଲେ। ଆଉ ବର୍ତ୍ତମାନ ସେ ଚିଫ୍ ମିନିଷ୍ଟର ହେବେ, ନୂଆ ଚିଫ୍ ମିନିଷ୍ଟର ହରିୟାଣାର। 3 days after the election results were declared, he became the chief minister. ତେଣୁ ଇଲେକ୍ସନ୍ ରେଜଲ୍ଟସର 3 ଦିନ ପରେ, ଇଲେକ୍ସନ୍ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେଲା, ତାର 3 ଦିନ ପରେ ସେ ହେଲେ chief minister. As soon as he became the chief minister, his government issued a government order waiving the outstanding loans of small farmers, agricultural laborers, and small businessmen. ତେଣୁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଜିତିଗଲେ, ଯେତେବେଳେ ସେ ଚିଫ୍ ମିନିଷ୍ଟର ହେଇଗଲେ, ତାଙ୍କ ଗଭର୍ଣ୍ଣମେଣ୍ଟ ଇସ୍ୟୁ କଲା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଇସ୍ୟୁ କଲା, ଯେଉଁଟା ସିଏ ପ୍ରମିସ୍ କରିଥିଲେ ସେୟା ହିଁ କଲେ ଯେ ୱେଭ୍ କରିଦିଅ, ଛାଡ଼ କରିଦିଅ ସବୁ କ'ଣ outstanding loans, small farmer, agriculture labourers, small businessman, ଏମାନଙ୍କର ଲୋନ୍କୁ ଛାଡ଼ କରିଦିଅ। His party ruled the state for 4 years. ତେଣୁ 4 ବର୍ଷ ଯାଏଁ ଏମାନେ ରୁଲ୍ କଲେ। ତ 5 ବର୍ଷ ହେବା କଥା, ସବୁ 5 ବର୍ଷ ଟାଇମ୍, 4 ବର୍ଷ କେମିତି ହେଲା? The next elections were held in 1991. ତେଣୁ ଇଏ ମାତ୍ର 4 ବର୍ଷ ଚାଲିପାରିଲେ। 1991ରେ ପୁଣି ଆଉ ଥରେ ଇଲେକ୍ସନ୍ ହେଲା। But this time his party didn't win popular support. ତେଣୁ ଏଥର ଆଉ ଲୋକମାନେ ପସନ୍ଦ କଲେନି କି ସେ ଆଉ ଆସିଲେନି। Congress won the election and formed the government. ପୁଣି ଥରେ କଂଗ୍ରେସ ଜିତିଲା, ପୁଣି ଗଭର୍ଣ୍ଣମେଣ୍ଟ ତିଆରି କଲା। ବୁଝିଲା? ଏମିତି ହେଇକି ଚାଲିଲା। Okay, then, but can we call this place a democracy? ଆମେ ଏଇ ପ୍ଲେସ୍କୁ ଡେମୋକ୍ରାସି ବୋଲି କହିବା କି? How do you find out if people like their representatives or not? ଲୋକମାନେ ତାଙ୍କର ରିପ୍ରେଜେଣ୍ଟେଟିଭକୁ ଭଲ ପାଉଛନ୍ତି କି ନାହିଁ, ସେ ବିଷୟରେ ଆମେ କେମିତି ଜାଣିବା? So how do we ensure that these representatives rule as per the wishes of the people? ଲୋକମାନେ ଠିକ୍ରେ ଯାହା ଚାହୁଁଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ସେମାନେ ରୁଲ୍ ସେୟା କରୁଛନ୍ତି ତ ତାଙ୍କ ଲୋକଙ୍କର ଇଚ୍ଛା ଅନୁସାରେ, ସେଇଟା ବି କେମିତି ଜଣାପଡ଼ିବ? How to make sure that those who the people don't like do not remain their representatives? ତାହେଲେ ଆମେ କେମିତି ଜାଣିବା ଯେ ଯେଉଁ ଲୋକମାନେ ପସନ୍ଦ କରୁନାହାନ୍ତି ଯାହାକୁ ରିପ୍ରେଜେଣ୍ଟେଟିଭ୍, ସେମାନେ ପୁଣି ସେମିତି ରିପ୍ରେଜେଣ୍ଟେଟିଭ୍ ହେଇକି ପୁଣି ରହୁଛନ୍ତି ନା ନାହିଁ, ତାଙ୍କର ପାୱାର ସରୁଛି? So this requires a mechanism by which ଆମେ ଏସବୁ ଜିନିଷ ଗୁଡ଼ା ଯେତେବେଳେ ଜାଣିବା, ରିପ୍ରେଜେଣ୍ଟେଟିଭ୍ ମାନେ କ'ଣ କେମିତି କାମ କରୁଛନ୍ତି, ତା ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମକୁ ଗୋଟେ ମେକାନିଜିମ୍ ଦରକାର, ବୁଝିଲା ତ? ସେଇଟାକୁ କୁହାଯାଏ elections. Why do we need elections? Elections were take place regularly in any democracy. ତେଣୁ ଇଲେକ୍ସନ୍ ଯେଉଁ ଅଛି ଆମର, ଏଗୁଡ଼ାକ ରେଗୁଲାରଲି ହେଉଛି, ବୁଝିଲା ତ? ରେଗୁଲାରଲି ମାନେ ପ୍ରାୟ 5 ବର୍ଷରେ ସମସ୍ତଙ୍କର ହେଉଛି, ଏଭ୍ରି 5 ଇୟର୍ସ।